ତ ଏଇ ସିଲ୍ ଭିତରେ କ'ଣ କମ୍ପୋନେଣ୍ଟ ଅଛି ଆମେ ଜାଣିଛନ୍ତି କି ବର୍ତ୍ତମାନ? କିଛି ଆଇଡ଼ିଆ ଅଛି? କିଛି ବି ଆଇଡ଼ିଆ ନାହିଁ। ତ ସେଥିପାଇଁ ଆମେ ଯଦି ଟିକେ ବର୍ନିୟର ସାହାଯ୍ୟ ନେଇକି ଏ କଟରେ ଏକୁ କାଟିବା, ସିଲ୍କୁ କାଟିବା, ତାହେଲେ କିଛି ଅସୁବିଧା ହେବ ନାହିଁ। କାହିଁକିନା ଭିତରେ ମୋତେ ଜଣାପଡ଼ିଯିବ କେଉଁ ଏରିଆଟା କାଟିଲା ମାନେ ମୋର ବୋର୍ଡ଼ ଯଦି ବି ମୋର କାହିଁକିନା ଦେଖ, ସିଲ୍ ଯେତେବେଳେ କାଟିବା ଆମେ ଏଇଭଳିଆ ଟାଇପ୍ର ଚାପିବା ନା, ଜୋରେ ପ୍ରେସ୍ କରିବା ନା, ତ ଏଇ ଯେଉଁ ସାଇଡ଼୍ର ସିଲ୍ଟା ଟିକେ ଭିତରକୁ ସିକ୍ ହେବ, ପୁରା ଭିତରକୁ ଯିବ, ପଶିବ। ତ ସେଇଠି କ'ଣ ସାଇଡ଼୍ର ଯଦି ପୁରା କମ୍ପୋନେଣ୍ଟ ଲାଗିଥିବ, ରେଜିଷ୍ଟର ଫେଜିଷ୍ଟର ହେଇଗଲା, କଏଲ୍ ହେଇଗଲା, କିଛି ବି କମ୍ପୋନେଣ୍ଟ ଲାଗିଥିବ, ସେ ଭାଙ୍ଗିବ, ନଷ୍ଟ ହେବ, ଯାହାଫଳରେ କି ମୋର ଫୋନ୍ ଡେଡ଼୍ ହେବ। ବୁଝିପାରିଲ ତ? ତ ସେଥିପାଇଁ ଆମେ ଯଦି ଟିକେ ବର୍ନିୟର ସାହାଯ୍ୟ ନେଇଯିବା, କାହା ସାହାଯ୍ୟ? ସିଲ୍ କାଟିବା ପୂର୍ବରୁ ବର୍ନିୟରରେ ଦେଖିଦେବା ଏଇ ଏରିଆରେ ଆମର କ'ଣ କ'ଣ କମ୍ପୋନେଣ୍ଟ ରହୁଛି କି ନାହିଁ। ତ ଆମକୁ ଗୋଟେ ଆଇଡ଼ିଆ ଆସିଯିବ ନା, ଓଭରଅଲ୍ ଆଇଡ଼ିଆ ଆସିଯିବ କି ଏ ଏରିଆଟା ଆମର ଫାଙ୍କା ଅଛି, ଏଇ ଜାଗାରେ ମୁଁ କାଟିଲା ମାନେ ଭଲ ହେବ, କିଛି ଅସୁବିଧା ହେବ ନାହିଁ। ଆଉ ଯଦି ବି ଆମର ବର୍ନିୟର ଫର୍ନିୟର ନାହିଁ, ଆମକୁ ଯାହା ବି ହେଲେ ଆମକୁ କାଟିବା ପାଇଁ ପଡ଼ିବ। ଦେଖ, ପ୍ରଥମେ ତ ଏଇ ଯେଉଁ ସିଲ୍ ଗୁଡ଼ା ଦେଖୁନ, ଏଇ ଯେଉଁ ସିଲ୍, ଏଇ ଯେଉଁ ଇଏ କଲର୍ଟା ଅଛି, ଏଗୁଡ଼ାକ ତୁମକୁ କାଢ଼ିବା ପାଇଁ ପଡ଼ିବ। ଏଗୁଡ଼ା କାଢ଼ିପାରିବ। ଆଉ ଗୋଟେ ଗୋଟେ ପୁରା ଫୁଲ୍ ସିଲ୍ ହେଇକି ଥାଏ, ପୁରା ଫୁଲ୍। ଏଇ ଯେଉଁଗୁଡ଼ା ଅଛି, ୟା ତଳେ ଯେଉଁଠି ସ୍ପେସ୍ ଥିବ, ତୁମେ ସେ ଜାଗାରେ କାଟିବା ଷ୍ଟାର୍ଟ କରିବ, ଭଲ ହେବ। ଆଉ ଯଦି ପୁରା ଫୁଲ୍ ସିଲ୍ ହେଇକି ଅଛି, ତୁମକୁ ଯେକୌଣସି ଗୋଟେ ଜାଗାରୁ କାଟିବା ପାଇଁ। ଦେଖ, ଏଇ ଏରିଆଟା ପୁରା ଫୁଲ୍ ସିଲ୍ ଅଛି, ଦେଖାଯାଉଛି ତ? ଦେଖାଯାଉଛି ତ? ଏକୁ ଯେକୌଣସି ଗୋଟେ ସାଇଡ଼୍ରୁ ମୋତେ କାଟିବା ପାଇଁ ପଡ଼ିବ, ଯେଉଁଠି ବି ହଉ କାଟିବା ପାଇଁ ତ ପଡ଼ିବ, କାହିଁକିନା ମୋତେ ଜଣାପଡ଼ିବନି ଏଠି କେଉଁଠି କ'ଣ ଅଛି। କାହିଁକିନା ୟାର ବର୍ନିୟର ନାହିଁ। ତ ମୁଁ କ'ଣ କରିବି, ସବୁବେଳେ ଏଇ ଯେଉଁ କଟରଟା ଅଛି, କଟରଟା କେବେ ଏଇଭଳିଆ ଧରିବିନି, ଏଇଭଳିଆ ଧରିବିନି। ଆମର କଇଁଚ ଫଇଁଚ ଏଇଭଳିଆ ଧରନ୍ତି ନା, ଏଇଭଳିଆ ଧରାଧରି କରିବ। କଟରଟା ଆମେ କୋଉଭଳିଆ ଧରିବା ନା, ଏଇଭଳିଆ ଟାଇପ୍ର ଧରିବା, ଉପର ସାଇଡ଼୍ରୁ ଧରିବା ଏମିତି। ହେଲା, କଟର ଉପର ସାଇଡ଼୍ରୁ ଆମେ ଏଇଭଳିଆ ଟାଇପ୍ର ଧରିବା, ଫୋଲ୍ଡ କରିବା। ଫୋଲ୍ଡ କଲା ପରେ ଏଇଠି ଅଛି ମୋର ବୋର୍ଡ଼। ଦେଖ, ତାର ଯେଉଁ ଦୁଇଟା ଅଛି, ଇଏ ଟିକେ ପ୍ରେସ୍ କରିକି, ଏଇଭଳିଆ ଟିକେ ପ୍ରେସ୍ କରିକି ମୋତେ ଚାପିକି ଏକୁ ଉଠିବା ପାଇଁ ପଡ଼ିବ, ଉପରକୁ ଉଠେଇବ। ବୁଝିପାରିଲ ତ? ଚାପିକି ସେଠି କାଟିଦେବନି, ଉପରକୁ ଉଠେଇବ। ହେଲା, ଉପରକୁ ଉଠେଇଲା ବେଳେ ଦେଖ, ଏଠି ଉଠଉଛି, ତା ସହିତ କ'ଣ ଉଠୁଛି ଏଠି? ସିଲ୍ ଉଠୁଛି, ତା ସହିତ କ'ଣ ଉଠୁଛି? ତା ପ୍ରିଣ୍ଟଟା ବାହାରୁଛି। ତ ତା ପାଇଁ କିଛି ତୁମେ ୱରିଡ଼ ହେବ ନାହିଁ, ବୁଝିଗଲା? ଆଉ ଏଇଟା କାଟିଲା ବେଳେ ଆମକୁ ଦେଖି ଚାହିଁ କରିବା ପାଇଁ ପଡ଼ିବ, କାହିଁକି ନା ଯଦି ଗୋଟେ ସାଇଡ଼୍ରୁ କମ୍ପୋନେଣ୍ଟ ବି ଉଠି ଯାଉଛି, ବାଇଚାନ୍ସ ଯଦି ବି ଉଠି ଯାଉଛି, ଆମକୁ କ'ଣ କରିବା ପାଇଁ ପଡ଼ିବ? ପଛରେ ଆମେ ତାକୁ ଲଗେଇବା। ଯେମିତି ଯେ ଅଥାନିଆ ପୁରା କାଟି କୁଟି ପୁରା ଉଡ଼େଇଦେବା। ଉଡ଼େଇ ଦେଲା ମାନେ କ'ଣ ହେବ ପ୍ରୋବ୍ଲେମ୍? ଉଡ଼େଇ ତ ଦେବା, କିନ୍ତୁ କମ୍ପୋନେଣ୍ଟ ତା ସହିତ ଉଡ଼ିକି ପଳେଇବ। କମ୍ପୋନେଣ୍ଟ ଉଠିଲା ଯଦି ସେଇ ଜାଗା ରହିଲା ମାନେ ଆମେ ନେକ୍ସଟରେ ବ୍ଲୋୟର ମାରି ତାକୁ ପକେଇ ପାରିବା। ବୁଝିଲା ତ? ଉଠିଲେ କିଛି ପ୍ରୋବ୍ଲେମ୍ ନାହିଁ, ନେକ୍ସଟ ତାକୁ ପକେଇବା କ'ଣ। ଆଉ ଯଦି ଆମେ ପାଇବାନି କମ୍ପୋନେଣ୍ଟକୁ, ତାହେଲେ କ'ଣ ହେବ? ସେଠି ଫୋନ୍ ଡେଡ଼୍ ହେଇଯିବ। ବୁଝିପାରୁଛ ତ? ଦେଖ, ମୁଁ ଯେଉଁ ଏରିଆ କାଟିଲି କିଛି ଅଛି ଏଠି? ଅଛି, ଦେଖାଯାଉଛି ତ? ମୁଁ ଏକୁ କ'ଣ କରୁଛି, ଏପଟ ସାଇଡ଼୍ରୁ ଟିକେ ଏଇଭଳିଆ ଟାଇପ୍ର ହାଲକା ପ୍ରେସ୍ କରିକି ଉପରକୁ ଉଠାଉଛି, ଏପଟ ସାଇଡ଼୍ରୁ ଟିକେ ହାଲକା ପ୍ରେସ୍ କରିକି, ପୁରା କାଟିକି ଅଲଗା କରିଦେଉନି, ଅଳ୍ପ ଅଳ୍ପ କରିକି ଉଠାଉଛି। ଜାଣିପାରୁଛ ତ? ଧୀରେ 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 କରୁଛି, ଯେମିତି ପ୍ରିଣ୍ଟ ଫ୍ରିଣ୍ଟ ଅଧିକା ଉଖୁଡ଼ିବନି, ନଷ୍ଟ ହେବନି, ତ ସେଇଭଳିଆ ଟାଇପ୍ର କରୁଛି। ଆଉ ସବୁବେଳେ ମନେ ରଖ, ଏଇ ଯେଉଁ କଣ ଜାଗା ଗୁଡ଼ା ନାହିଁ, କଣ ଜାଗା ଗୁଡ଼ା ବେଣ୍ଡ ହେଇକି ଥାଏ ନା ଏଇଭଳିଆ, ଆମେ ଯେତେବେଳେ ଉଠି ଆସେ ଭିତରକୁ ପୁରା ଏଇଭଳିଆ ଟାଇପ୍ର ପଶିବ। ତ ପଶିଲା ଟାଇମ୍ରେ କମ୍ପୋନେଣ୍ଟ ଫମ୍ପୋନେଣ୍ଟ ମାନେ ସାଇଡ଼୍ରେ ଯେଉଁଟା ଲାଗିଥିବ ସେଇଟା ଉଠିବ। ବୁଝିପାରିଲ ତ? ତ ତାକୁ ଦେଖିକି ତୁମକୁ କରିବା ପାଇଁ ପଡ଼ିବ। ଦେଖାହେଉଛି ଆରାମସେ ଆମର ଏଠି ଉଠିଲା। ତ ଏଠି କୌଣସି ପ୍ରକାର କମ୍ପୋନେଣ୍ଟ ଡ୍ୟାମେଜ୍ ହେଇଛି? ଦେଖ, ଏଠି ସାଇଡ଼୍ରେ ଗୋଟେ କମ୍ପୋନେଣ୍ଟ ଅଛି, ଇଏ ଖରାପ ହେଇଛି, ଉଠିଛି? ଏଠି ସାଇଡ଼୍ରେ ଦେଖ ରେଜିଷ୍ଟର ଅଛି, ଇଏ ଉଠିଛି? ହଁ, ତ ଏଠି କେଉଁଠି ବାଜିଛି କି? ସବୁ କମ୍ପୋନେଣ୍ଟ ଅଛି, ଏ ସାଇଡ଼୍ରେ ବି କମ୍ପୋନେଣ୍ଟ ଅଛି, କେଉଁଠି ବାଜିଛି କି? କେଉଁଠି ବି ଆମର ବାଜି ନାହିଁ। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା କେୟାରଫୁଲି। ଆଉ ବାକି ଏଇ ଯେଉଁ ସାଇଡ଼୍ରେ ଯେଉଁ ପ୍ରିଣ୍ଟ ଉଠୁନି, ଏ ଯେଉଁ ପ୍ରିଣ୍ଟ ଗୁଡ଼ା, ଏ ପ୍ରିଣ୍ଟ ଉଠିଲେ ବେଶୀ କିଛି ଅସୁବିଧା ନଥାଏ। ବୁଝିପାରିଲ ତ? ଏ ପ୍ରିଣ୍ଟ ଉଠିଲେ ବେଶୀ କିଛି ଅସୁବିଧା, ଯଦି ଟ୍ରାକ୍ ଫ୍ରାକ୍ ଥିବ ତା ଦେହରେ ଉଠିଗଲା, ତାହେଲେ ଅସୁବିଧା ହେବ। ବାକି ଏଗୁଡ଼ା ଗ୍ରାଉଣ୍ଡ ଅଛି ନା, ଗ୍ରାଉଣ୍ଡ କାହା ସାହାଯ୍ୟରେ ଉଠେଇଲେ? ଶୁଭୁନି? କଟର ସାହାଯ୍ୟରେ ଉଠେଇଲେ। ସେଇଭଳିଆ ଟାଇପ୍ର ଆମର ଯେଉଁ SMD blower ଅଛି, ବ୍ଲୋୟର ସାହାଯ୍ୟରେ ବି ଉଠେଇ ପାରିବା। ବ୍ଲୋୟର ସାହାଯ୍ୟରେ ଆମେ ବ୍ଲୋୟର ମାରିକି ଆଉ ଉପରେ ଚାରି କରରେ ପୁରା ବ୍ଲୋୟର ମାରିକି ଫ୍ଲକ୍ସ ଦେଇକି ଉଠେଇ ପାରିବା। ଇଏ ହେଲା ସେକେଣ୍ଡ। ଥାର୍ଡ଼ କ'ଣ? ଆଉ ଗୋଟେ ଅଛି ତୁମର ଡ୍ରିଲ୍ ମେସିନ୍। ହଁ, ଡ୍ରିଲ୍ ମେସିନ୍। ତ ଡ୍ରିଲ୍ ମେସିନ୍ର କାମ କ'ଣ ନା ପର୍ଟିକୁଲାର ଗୋଟେ ଏରିଆ ଆମେ କାଟିବା ପାଇଁ ଚାହୁଁଛନ୍ତି, ଅଧିକା କାଟିବା ପାଇଁ ଚାହୁଁନାହାନ୍ତି, ପର୍ଟିକୁଲାର ଗୋଟେ ଏରିଆ, ଯେମିତି CPU ହେଇଗଲା, CPUର ଚାରି କରରେ ଆମେ କାଟିବା ପାଇଁ ଚାହୁଁଛନ୍ତି। ଯେତିକି ଏରିଆ ଆମର CPU ଅଛି, ସପୋଜ ଏ ଏରିଆରେ ଆମର CPU ଅଛି, ଏ ଏରିଆ ଭିତରେ ଆମର CPU ଅଛି, ତ ମୁଁ କ'ଣ କରିବି ନା ଏଇଠୁ ଏତିକି ମୋର କାଟିବି, ଆଉ ଅଧିକା ମୁଁ କାଟିବି ନାହିଁ, କାହିଁକିନା ଆମର ଦରକାର ନାହିଁ ନା, ଯେତିକି ଏରିଆ ଦରକାର ସେତିକି କାଟିବା, କାହିଁ ଅଧିକା କାଟିବା। ତ ତା ପାଇଁ ଆମେ କ'ଣ ୟୁଜ୍ କରନ୍ତି ନା ଡ୍ରିଲ୍ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? ଡ୍ରିଲ୍। ତ ସେଇ ଏରିଆ ପର୍ଟିକୁଲାର କଟିବ, ବୁଝିହେଲା ତ? କିନ୍ତୁ ସବୁଠୁ ଭଲ ହେଲା ଦେଖ, ହିଟ୍ ମାରିଲା ମାନେ କ'ଣ ପ୍ରୋବ୍ଲେମ୍ ହେବ? ହିଟ୍ ମାରିଲା ମାନେ ଆମେ ଯଦି ବୋର୍ଡ଼କୁ ହିଟ୍ ମାରିବା, ଯଦି ବୋର୍ଡ଼ର ୱାଟର ଡ୍ୟାମେଜ୍ ଥିବ, କେଉଁ ଡ୍ୟାମେଜ୍ ଥିବ ଆମେ ତ ଜାଣିପାରିବାନି ଯଦି ହିଟ୍ ମାରିବା, କାହିଁକିନା ଫ୍ଲକ୍ସ ତା ଭିତରକୁ ପଳେଇଯିବ ନା।
ଫ୍ଲକ୍ସ ତା ଭିତରୁ କ'ଣ ହେବ? ପଳେଇଯିବ। ତ ସେଠି ହିଟ୍ ମାରିଲେ, ହିଟ୍ ମାରିଲା ମାନେ ଫ୍ଲକ୍ସ ଆଉ ପାଣି ତା ଦେହରେ ମିଶାମିଶି ହେଇଗଲା, ଜଣାପଡ଼ିବନି କେଉଁ ଜାଗାରେ କମ୍ପୋନେଣ୍ଟର କେଉଁ ଜାଗାରେ। ଯେମିତି କଳିଙ୍ଗ ଲାଗିନଥିଲା କାଲି ନା ସେଦିନ ଖୋଲିଥିଲେ ଯେଉଁ ସାମସଙ୍ଗ ଫୋନ୍ଟା ଲାଗିନଥିଲା, ନଷ୍ଟ ହେଇନଥିଲା, କେଉଁ କେଉଁ ଜାଗାକୁ ଯାଇଛି ପାଣି ଜଣାପଡ଼ୁଥିଲା। କେତେବେଳେ ଆମେ ଯେତେବେଳେ ସିଲ୍କୁ କାଟିଲେ, କାଟିଲା ବେଳୁ ଜଣାପଡ଼ୁଛି କେଉଁ ଜାଗାରେ ଆମର ପାଣି ଯାଇଛି, କେଉଁ ଜାଗାରେ ଆମର ଖରାପ ହେଇଛି। କିନ୍ତୁ ସେଇ ଜାଗାରେ ଆମେ ଯଦି ଫ୍ଲକ୍ସ ଦେଇଦେବା, ଜଣାପଡ଼ିବ କିଛି? ଥିନର୍ ଦେଇକି ନର୍ମାଲ୍ ସଫା କରିସାରିଲା ପରେ ଆଉ କିଛି ଜଣାପଡ଼ିଲା? ଜଣାପଡ଼ିଲାନି। କାହିଁକି ନା ଗୋଟେ ଲିକ୍ୱିଡ଼ ତା ଦେହକୁ ପଳେଇଲା, ତାକୁ ସଫା କରିଦେଲେ ସେ ପଳେଇଗଲା। ତ ସେଇଭଳିଆ ଟାଇପ୍ର ଆମେ ବ୍ଲୋୟର ମାରିଦେଲା ମାନେ ଫ୍ଲକ୍ସ ଦେଇ ଦେଇକି ତା ଭିତରକୁ ପଳେଇଯିବ ଲିକ୍ୱିଡ଼ଟା, ପଳେଇଗଲା ମାନେ ଆଉ କିଛି ତ ଜଣାପଡ଼ିବନି ନା କେଉଁ ଜାଗାରେ ପାଣି ପଡ଼ିଥିଲା, ଧୂଳି ପଡ଼ିଥିଲା କି ଜଣାପଡ଼ିବ? ଜଣାପଡ଼ିବନି। ତେଣୁକରି ଆମେ ଯଦି କଟରରେ କାଟୁଛନ୍ତି ବେଷ୍ଟ ହେବ, ବୁଝିହେଲା ତ? କଟର ଯଦି କାଟିବା ସବୁଠାରୁ ବେଷ୍ଟ। ଆଉ ସବୁଥିରେ ରିସ୍କ ଅଛି, କଟରରେ କାଟିନେ ରିସ୍କ, ଆଉ ତୁମର ବ୍ଲୋୟର ଉଠେଇନେ ବି ରିସ୍କ, ଆଉ ତୁମର ଯେଉଁ ଡ୍ରିଲ୍ ମେସିନ୍ ବି କାଟିନେ ତା ଦେହରେ ବି ରିସ୍କ ଅଛି, ସବୁଥିରେ ରିସ୍କ ଅଛି। କିନ୍ତୁ ରିସ୍କ ନେଇକି ବି ଆମକୁ କାମ କରିବା ପାଇଁ ପଡ଼ିବ। ବୁଝିହେଲା? ଏବେ କିଭଳିଆ ଟାଇପ୍ର କାଟିବ ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ ତ? ଆଉ କାଟିବା ଦେଖେଇବି, ଦେଖ ଏ ଏରିଆଟା କାଟିବା ହେଲା, ଏ ଏରିଆଟା କାଟିବା ଯେକୌଣସି ଗୋଟେ କୋଣରୁ। ନହେଲେ ଯଦି ଚାହିଁବ ଆଉ ଗୋଟେ ଆଇଡ଼ିଆ କ'ଣ ଅଛି ଏଠି ଅଛି କ'ଣ ନା, ୟା ଉପରେ ଆମେ ବ୍ଲୋୟର ଦେଇକି ଉଠେଇବା। ବ୍ଲୋୟର ଦେଇକି ଉଠେଇଲା ମାନେ ଇଏ ଖରାପ ହେବନି, ପୁରା ଭଲସେ ଉଠିବ। ବ୍ଲୋୟର ଯଦି ଦେଇକି ଉଠେଇବା, କାହିଁକିନା ଇଏ ଅଠାରେ ଅଛି ନା, ବ୍ଲୋୟର ଦେଲା ମାନେ କ'ଣ ହେବ? ଅଠାଟା ଶୁଭୁନି, କ'ଣ ହେବ? ମେଲ୍ଟ ହେଇଯିବ। ତାପରେ ଉଠେଇଲା ବେଳକୁ ବହୁତ ସୁବିଧାରେ ଉଠିବ। ଦେଖ, ଦେଖାଯାଉଛି? PCB ଷ୍ଟାଣ୍ଡରେ ମୁଁ ଲଗେଇନି, ସେଥିପାଇଁ ହଲୁଛି, ବାକି ଏଇଟା ବହୁତ ଭଲସେ ଉଠିବ, ବହୁତ ଇଜିରେ ଉଠୁଛି, ଦେଖାଯାଉଛି ତ? ଦେଖାଯାଉଛି କେତେ ଆରାମସେ ଉଠିଗଲା। କିନ୍ତୁ ସେଇ ଜାଗାରେ ଯେତେବେଳେ ଆମେ ବ୍ଲୋୟର ଦେଇନଥିଲେ କିଭଳିଆ ଟିକେ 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 ଉଠୁଥିଲେ, ସେ ତଥାପି ଠିକ୍ସେ ଉଠୁ ନଥିଲା। ଦେଖ, ମୁଁ ଏଇଟା ଉଠେଇଦେଲି, ଉଠେଇଦେଲା ପରେ କ'ଣ କ'ଣ ମୋତେ ଦେଖିବା ପାଇଁ ମିଳିଲା? ଦେଖ, ଏଠି ଗୋଟେ ଗ୍ୟାପ୍ ଅଛି ଦେଖିବା ପାଇଁ ମିଳିଗଲା, ଦେଖାଯାଉଛି ତ? ଏଠି ଗୋଟେ ଜାଗା ଦେଖିବା ପାଇଁ ମିଳିଗଲା, ତା ସହିତ ଏଠି ବି ଗୋଟେ ଜାଗା ଦେଖିବା ପାଇଁ ମିଳିଗଲା। ତ ମୁଁ ଯଦି ଚାହିଁବି ଏଇ ଏରିଆରୁ ବି କଟିଂ ଷ୍ଟାର୍ଟ କରି, ବୁଝିପାରିଲେ ତ? ଯଦି ପୁରା ସିଲ୍ ଅଛି ଯେକୌଣସି ଗୋଟେ କ'ଣ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଯଦି ମୋତେ ଏଠି ଗୋଟେ ଗ୍ୟାପ୍ ମିଳିଯାଉଛି, ମୁଁ ଏ ଜାଗାରୁ ବି ଷ୍ଟାର୍ଟ କରିଦେଇପାରିବି। ମାନେ ସବୁଠୁ ସୁବିଧା ଉପାୟ ଏଗୁଡ଼ା ସବୁ, ବୁଝିହେଲା ତ? ତ ଡିପେଣ୍ଡ କରୁଛି ତୁମ ଉପରେ, ତୁମେ କେଉଁଟାକୁ ନେଇକି ଚାଲୁଛ। ଓକେ, ଏ ଜାଗାରୁ ଯଦି ଷ୍ଟାର୍ଟ କରିବ କିଭଳିଆ ଟାଇପ୍ର ଷ୍ଟାର୍ଟ କରିବ ଦେଖ। ଆଉ ସବୁବେଳେ ମନେ ରଖିବ, ତୁମର ଏଇ ଯେଉଁ ତଳ ଯେଉଁ ଅଛି ଆମର ଯେଉଁ କଟର ତଳ ସେକ୍ସନଟା, ଏଇଟା ଯେମିତି କୌଣସି ବୋର୍ଡ଼ ଦେହରେ ଟଚ୍ ନ ହେଉ କି କୌଣସି କମ୍ପୋନେଣ୍ଟରେ ଟଚ୍ ନ ହେବ। ଯେତେବେଳେ ଆମେ ଉଠାଉଛନ୍ତି, କୌଣସି ଜାଗାରେ ଯେମିତି ଟଚ୍ ନ ହେବ। କେବଳ ଆମର ସେଇ ଯେଉଁ ପତାଟାକୁ ଧରିକି, ମାନେ ଏଇ ଯେଉଁ ଆମର ଯେଉଁ ଇଏଟା ସିଲ୍ଟା ଅଛି, ସିଲ୍ଟାକୁ ଧରିକି ଉଠେଇବ କେବଳ, ଆଉ କୌଣସି କମ୍ପୋନେଣ୍ଟ ଫମ୍ପୋନେଣ୍ଟ ଟଚ୍ କରିବନି। ଯଦି ଟଚ୍ ହେଇଗଲା ସେ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ। ଦେଖ, ମୁଁ ଏଟାକୁ ହାଲକା ହାଲକା କରିକି ଉଠେଇଲି, ଦେଖାଯାଉଛି ତ? ତ ମୁଁ କ'ଣ କରିବି, ଏଠି ଦେଖ ତା ତଳେ କମ୍ପୋନେଣ୍ଟ ଅଛି, ଦେଖାଯାଉଛି ତ? ମୁଁ ଯଦି ଏଇଭଳିଆ ପଶେଇକି ଏଇଭଳିଆ କ'ଣ ଏଇଭଳିଆ କାଟିବି ତ ବାଜିବ ନା ବାଜିବନି? ବାଜିବ। ନଷ୍ଟ ହେବ ନା ହେବନି? ନଷ୍ଟ ହେବ। ତ ତେଣୁକରି ତୁମେ ଆଇଡ଼ିଆ ଖର୍ଚ୍ଚ କରିକି ଏଟାକୁ କାଟିବା ପାଇଁ ଚେଷ୍ଟା କରିବ। ଡିପେଣ୍ଡ କରୁଛି ତୁମ ଉପରେ, ମାନେ ହଁ ତୁମେ କେଉଁ ଭଳିଆ ଟାଇପ୍ର କାଟିବା ପାଇଁ ଚାହୁଁଛ। ଏ ସାଇଡ଼୍ରୁ ବି ଏଇଭଳିଆ ଧରିକି କାଟି ହେବ, ଏ ସାଇଡ଼୍ରୁ ଏଠୁ ବି ଧରିକି ତୁମେ କାଟିପାରିବ। ଦେଖାଗଲା? ଏବେ ଦେଖ କଟିଲା, ଦେଖାଯାଉଛି ତ? ଧୀରେ ଯାଏଁ ଜଏଣ୍ଟ ହେଇଗଲା। ଏବେ କାଟିବା ପାଇଁ ଆହୁରି ସୁବିଧା ହେଇଯିବ। କେବଳ ଏ ଉପର ଏରିଆ ବାହାରିବ, ଆଉ ସାଇଡ଼୍ରୁ କିଛି ବାହାରିବନି। ଏଠି ଗୋଟେ କଟ୍ ଲଗେଇଦେଲି। ଦେଖାଯାଉଛି? ମାନେ ସାଇଡ଼୍ରୁ କିଛି ଆଉ ସିଲ୍ ଫିଲ୍ ଆମର ଉଖଡ଼ିବାର ନାହିଁ, କିଛି ଇଏ ହେବାର ନାହିଁ। ହଁ, ଯେତିକି ଆମର ଦରକାର ୟା ଦେହରେ କାମ ହେଇଯିବ। ହଁ, ଡିପେଣ୍ଡ କରୁଛି ଆମ ଉପରେ, ଆମେ କିଭଳିଆ ଟାଇପ୍ର ତାକୁ ନେଇ କାମ କରୁଛନ୍ତି। ଆଉ ମନେ ରଖ, ଏଇଭଳିଆ ଯେତେବେଳେ କାଟିବ କ'ଣ ପ୍ରୋବ୍ଲେମ୍ ନା, ଏଇଭଳିଆ କାଟିଲା ମାନେ ଏଇ ଦେଖ, ଏଇ ସାଇଡ଼୍ଟା ଟିକେ ଟେକି ହେଇକି ରହିଲା, ଦେଖାଯାଉଛି ତ? ଦେଖାଯାଉଛି? ଆମେ ଯେତେବେଳେ ଏକୁ ଫ୍ରେମ୍ରେ ରଖିବା, ଫ୍ରେମ୍ରେ ଇଏ କ'ଣ ହେବ? ଟେକି ହେଇକି ରହିବ, ବୁଝିହେଲା ତ? ଖୋଲିକି ରହିବ ନା ତଳପଟ, ତ ଲାଗିବନି ଠିକ୍ସେ। ତ ସେଥିପାଇଁ ଆମେ କ'ଣ କରନ୍ତି, ପୁରା ସାଇଡ଼୍ ସହିତ ଉଖାଡ଼ି ଦିଅନ୍ତି, ସାଇଡ଼୍ ସହିତ ପୁରା ଉଖାଡ଼ି ଦିଅନ୍ତି। ଏଇ ଜାଗାରେ ଦେଖ, ଏଇ ଜାଗାରେ ମୋତେ ଏବେ ମିଳିଗଲା ନା, ଏଇ ଜାଗାରେ ଗ୍ୟାପ୍ ଅଛି, ଜଣାପଡ଼ୁଛି ତ? ଏ କର୍ଣ୍ଣର ଦେଖ, ଗ୍ୟାପ୍ ଅଛି।
ତ ମୁଁ ଯଦି ଚାହିଁବି, ଏଇଠୁ ଏଇଭଳିଆ ତଳକୁ ନେଇଗଲି, ତଳକୁ ନେଇକି ଆରାମସେ କାଟିବି। ହେଲା। ଏ ଦେଖ, ଏପଟ ସାଇଡ଼ଟା ଦେଖ, ଏପଟେ ଯାଇ ଟଚ୍ ହେଲାଣି। ତ ଏଇଭଳିଆ ଏପଟ ସାଇଡ଼୍ ଯଦି ତୁମେ ଦେଖିନଥିବ, କୌଣସି କନେକ୍ଟର ଫନେକ୍ଟର ଟଚ୍ ହେଇଗଲା, ତ ସେଠି କ'ଣ ହେବ? କନେକ୍ଟର ନଷ୍ଟ ହେବ। ତ ତାକୁ ବି ତୁମକୁ ଦେଖିବା ପାଇଁ ପଡ଼ିବ, ହେଲା। ସିଲ୍ଟା କିଭଳିଆ ଯାଇଛି ଦେଖ, ଉପରୁ ଉପରୁ ଯାଇଛି, ସେଠୁ ଆସିଛି, ଉପରୁ ଉପରୁ ଯାଇଛି। ହଁ, ଏଟା ଆକ୍ଚୁଆଲି କ'ଣ କହନି, ତଳେ ଦେଖିକି କାଟିବା କଥା। ତମକୁ ଦେଖାଉଛି ଗୋଟେ ମାଇକ୍ରୋସ୍କୋପରେ ଦେଖ, ତମକୁ ଦେଖାଯାଉଛି ତ? ହେଲା। ଏବେ ଆମେ ଦେଖିବା, ଏଇ ଯେଉଁ ସିଲ୍ଟା ଉଠେଇଲେ କୌଣସି ପ୍ରକାର କମ୍ପୋନେଣ୍ଟ ଉଠୁଛି କି ନାହିଁ ଆମେ ଚେକ୍ କରିବା। ହଁ, ଆଇଡେଣ୍ଟିଫାଏ କରିବା ସବୁ କମ୍ପୋନେଣ୍ଟ ଗୁଡ଼ା କ'ଣର କ'ଣ ଅଛି। ଭଲସେ ମାର୍କ କର। ଦେଖାଯାଉଛି ତ? ଦେଖାଯାଉଛି ତ ସମସ୍ତଙ୍କୁ? ଦେଖ, କୌଣସି କମ୍ପୋନେଣ୍ଟ ଉଠିଛି କି ନାହିଁ ଆମେ ଚେକ୍ କରିବା। ପ୍ରଥମେ କ'ଣ ଦେଖ, ଉଠିଛି କିଛି? ଏ ସାଇଡ଼୍ରେ ସାଇଡ଼୍ରେ ପୁରା ଯାଇଛି, ରେଜିଷ୍ଟର ଅଛି। ଏ ରେଜିଷ୍ଟର ଯଦି ଉଠି ଯାଇଥାନ୍ତା, ତାହେଲେ ବି ଫୋନ୍ ଅନ୍ ହେଇନଥାନ୍ତା, କାହିଁକିନା ରେଜିଷ୍ଟର ଗୁଡ଼ା ବୋର୍ଡ଼ର ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ତ? ଦେଖାଯାଉଛି ସାଇଡ଼୍ ସାଇଡ଼୍ରେ ଏଠି ସିଲ୍ ଉଠିଛି, ହଁ, ଏଠି ପ୍ରିଣ୍ଟ ଉଠିଛି। ଓକେ, ଏଠି ସାଇଡ଼୍ରେ କମ୍ପୋନେଣ୍ଟ ଅଛି, ଏଠି ଗୋଟେ ରେଜିଷ୍ଟର ଅଛି କଣରେ, ଦେଖାଯାଉଛି? ଉଠିଛି, କିନ୍ତୁ ପ୍ରିଣ୍ଟ ଏଠି ଉଠିଛି। ହଁ, ଏଠି ବାକି ପାଖରେ କିଛି ନାହିଁ। ହଁ, ଏଠି ବି କିଛି କମ୍ପୋନେଣ୍ଟ ନାହିଁ, କିନ୍ତୁ ଗୋଟେ ପଏଣ୍ଟ ଥିଲା, ଦେଖାଯାଉଛି ତ? ପଏଣ୍ଟ ଦେହରେ ହାଲକା ବାଜିଛି। ହାଲକା ବାଜିଛି ମାନେ ଏଠି ଯଦି ଗୋଟେ କମ୍ପୋନେଣ୍ଟ ଥାନ୍ତା, ତାହେଲେ କନଫର୍ମ ଏଠି କ'ଣ ହେଇଥାନ୍ତା? ସିଏ ବାହାରିଥାନ୍ତା, କନଫର୍ମ ବାହାରିଥାନ୍ତା। କିନ୍ତୁ ଏଠି ବାଜିଛି ଗୋଟେ ପଏଣ୍ଟରେ କେବଳ, ହେଲା, ଇଆଡ଼କୁ ଆସିନି। ତାପରେ ଉପରୁ ଉପରୁ ଯଦି ଯିବା, ଏଠି ଗୋଟେ ଡାୟୋଡ଼ ଅଛି, ଦେଖାଯାଉଛି। ମାନେ କେୟାରଫୁଲି ଆମକୁ ସିଲ୍ଟାକୁ ଉଠିବା ପାଇଁ ପଡ଼ିବ ୱିଦାଉଟ୍ କିଛି ଡ୍ୟାମେଜ୍ କରିକି। ବହୁତ ସାରା ରେଜିଷ୍ଟର ଅଛି, କାପାସିଟର ଅଛି, କଏଲ୍ ଅଛି। କଏଲ୍ ଯଦି ଭାଙ୍ଗିଦେଲେ ତାହେଲେ ବି ସେ କଏଲ୍ଟା କାମ କରିବନି। ଆଇସି ଫାଇସି ବି ଗୋଟେ ଗୋଟେ ସାଇଡ଼୍ରେ ରହୁଛି ନା, ଯଦି ଆଇସିରେ ବାଜିଗଲା ତାହେଲେ ବି ଆଇସି ଫାଟିଯିବ, ନଷ୍ଟ ହେଇଯିବ, ତାହେଲେ ବି କାମ କରିବନି, ବୁଝିହେଲା ତ? ଯେତେବେଳେ କାମ କରୁଛନ୍ତି, ଆମକୁ କେୟାରଫୁଲି ଦେଖିକି ଏଇ ଯେଉଁ ଦୁଇଟା ଆମର ରହୁଛି କଟର, ଯେଉଁ ଦୁଇଟା ତାର ଥ୍ରେଡ଼, ଯେଉଁ ଦୁଇଟାରେ ଆମେ ଧରୁଛନ୍ତି, ଯେଉଁଟାରେ କାଟୁଛନ୍ତି, ସେଇ ଦୁଇଟାକୁ ଭଲ ଭାବେ ଆମକୁ ଚଲେଇବା ପାଇଁ ପଡ଼ିବ। ଯେତେବେଳେ ବୋର୍ଡ଼ରେ ଆମେ କାମ କରୁଛନ୍ତି, କିଛି କୌଣସି ଜାଗା ଯେମିତି ନ ବାଜିବ। ଓକେ, କେବଳ ସିଲ୍ଟାକୁ ଆମେ ଉଠେଇବା କେୟାରଫୁଲି, ୱିଦାଉଟ୍ କିଛି ଆମେ ଟଚ୍ କରିକି, ହଁ, କମ୍ପୋନେଣ୍ଟ ଫମ୍ପୋନେଣ୍ଟ ଟଚ୍ କରିକି। ବୁଝିହେଲା ଏବେ? ୟା ଦେହରେ କିଛି ଆଉ ଡାଉଟ୍ ଅଛି? କ'ଣ ସିଲ୍ କଟାକଟିରେ କିଛି ଅସୁବିଧା? କରିପାରିବ ତ ଏବେ? ଶୁଭୁନି, କରିପାରିବ ନା କରିପାରିବନି ରେ? କରିହେବ ତ?